ମାନେ ସମସ୍ତେ ଅପେକ୍ଷାରତ ଅଛନ୍ତି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ନିଜକୁ ସାମିଲ କରିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ଟ୍ରାଫିକ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଜାଣି ରଖିବା ଉଚିତ ଯେ କେଉଁ ରାସ୍ତା ଦେଇ ଆପଣ ଯାଇପାରିବେ ଏବଂ ଗାଡ଼ିକୁ କେଉଁଠି ପାର୍କ କରିବେ, ଯାହାଫଳରେ ଆପଣ ସୁବିଧାରେ ପୁରୀ ବଡ଼ଦାଣ୍ଡକୁ ଯାଇପାରିବେ ଏବଂ ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରିବେ। ରଥଯାତ୍ରାକୁ ମଧ୍ୟ ଆପଣ ମନଭରି ଉପଭୋଗ କରିବା ସହିତ, ସାମିଲ ହେବା ସହିତ ମହାପ୍ରଭୁଙ୍କ ଆଶିଷ ନେଇପାରିବେ। ଆସନ୍ତାକାଲି ପାଇଁ ସମସ୍ତଙ୍କର ଅପେକ୍ଷା ରହୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ପୁରୀ ପୋଲିସ ମଧ୍ୟ ଯାନବାହନ ଚଳାଚଳ ଉପରେ କଟକଣା ଜାରି କରିଛନ୍ତି ଏବଂ ରଥଯାତ୍ରା ବାହୁଡ଼ା ସୁନାବେଶ ଦିନ ପୁରୀ ସହରକୁ ଗାଡ଼ିଗୁଡ଼ିକ ଯେଉଁ ପ୍ରବେଶ କରିବ, ସେଥିପାଇଁ କଟକଣା ଲାଗୁ କରାଯାଇଛି ଏବଂ ଆଜି ମଧ୍ୟରାତ୍ରରୁ 28 ତାରିଖ ସକାଳ ପର୍ଯ୍ୟନ୍ତ ଏ କଟକଣା ବଳବତ୍ତର ରହିବ ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ସମୟରେ ଭିଡ଼କୁ ଦେଖି, ଭିଡ଼ ଯେଉଁ ଯାହା ରହିବ ତାକୁ ଦେଖି ଟ୍ରାଫିକ କଟକଣା ମଧ୍ୟ ପରିବର୍ତ୍ତନ କରାଯିବ ବୋଲି କୁହାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ Integrated Command and Control System କରାଯାଇଛି। ତେବେ 275ଟି ଏଆଇ କ୍ୟାମେରା ମାଧ୍ୟମରେ ନଜର ରଖାଯିବ। ଉତ୍ତରା ଛକରୁ ପୁରୀ ସହର, ପୁରୀରୁ କୋଣାର୍କ, ପୁରୀ ସହରାଞ୍ଚଳର କୌଣସିଠାରେ ଟ୍ରାଫିକ ଜାମ୍ ଯେପରି ନ ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା, ସମସ୍ତ ବନ୍ଦୋବସ୍ତ କରାଯାଇଛି। ଚଳିତ ବର୍ଷ 21 ଆଇପିଏସ୍, 1200 ଅଫିସରଙ୍କ ସମେତ 200 ପ୍ଲାଟୁନ୍ ଫୋର୍ସ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ପୁରୀ ପ୍ରଶାସନ ଯାନବାହନ ଚଳାଚଳ ନିୟମାବଳୀ ଜାରି କରିଛି ଏବଂ ଚାରିଚକିଆ ଯାନ, ଦୁଇଚକିଆ ଯାନ, ସେହିପରି ତୀର୍ଥଯାତ୍ରୀ ଗାଡ଼ି ଯେଉଁ ଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି ଯେ କେଉଁଠି ପାର୍କିଂ କରାଯିବ। ରୁଟ୍ ଚାର୍ଟ ସେଥିପାଇଁ ଦିଆଯାଇଛି। ଯଦି ଆପଣ ସେହି ରୁଟ୍ ଚାର୍ଟକୁ ଫଲୋ କରୁଛନ୍ତି, ତାହେଲେ ଆପଣ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ସୁବିଧାରେ ଆପଣ ଯାଇ ପହଞ୍ଚି ପାରିବେ। ଗାଡ଼ି ପାର୍କ କରିବା ସହିତ ଆପଣ ରଥଯାତ୍ରାରେ ସାମିଲ ହୋଇପାରିବେ। ଯେହେତୁ ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇକି ସବୁଠି ଆମେ ଦେଖିବାକୁ ପାଉଛନ୍ତି, ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି ଆଉ ସମସ୍ତଙ୍କର ଗୋଟିଏ ପ୍ରକାର ଇଚ୍ଛା, ଯେହେତୁ ବର୍ଷକୁ ଥରେ ଏଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି, ତେଣୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତ ବ୍ୟାକୁଳ। ସମସ୍ତ ଭକ୍ତ ଶ୍ରଦ୍ଧାଳୁ କେମିତି ଭଲ ଅନୁଭୂତିଟିଏ ନେଇ ଫେରିବେ, ମହାପ୍ରଭୁଙ୍କୁ ଭଲରେ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଯଦି କୌଣସି ପ୍ରକାର ପରିସ୍ଥିତି ଉପୁଜୁଛି, ତାହେଲେ ତାକୁ ମଧ୍ୟ କିପରି ଏଡ଼ାଯାଇପାରିବ, ଶୃଙ୍ଖଳିତ ଢଙ୍ଗରେ କିଭଳି ସବୁକିଛି ସମାପନ ହେବ, ସେଥିପାଇଁ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ରଥଯାତ୍ରା ଟ୍ରାଫିକ ପାଇଁ ଇଏ ଯେଉଁ ବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି ଯେ କିଭଳି ଭୁବନେଶ୍ୱରରୁ ଯେଉଁ ଗାଡ଼ିଗୁଡ଼ିକ ଯାଉଛି, କୋଣାର୍କ ପଟରୁ ଯେଉଁ ଗାଡ଼ିଗୁଡ଼ିକ ଆସୁଛି ଏବଂ ପୁରୀ ସହର ଭିତରେ ଯେଉଁମାନେ ଗାଡ଼ି ନେଇ ଯାଆ ଆସ କରୁଛନ୍ତି, ସେମାନଙ୍କ ସମସ୍ତଙ୍କ ପାଇଁ ଇଏ ଗୋଟିଏ ପ୍ରକାର ଆଡ଼ଭାଇଜରୀ ଜାରି କରାଯାଇଛି ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ଆପଣ ଯଦି ଆମେ ଯେଉଁ ଭାରି ଯାନ ହେଉ, ହାଲୁକା ଯାନ ହେଉ, ଏ ସବୁଥିପାଇଁ ଜାରି କରାଯାଇଛି। ଗୋଟିଏ ପଟେ ରୁଟ୍ ଚାର୍ଟ ପ୍ରଦାନ କରାଯାଇଛି। ସେହି ରୁଟ୍ ଚାର୍ଟ ଅନୁଯାୟୀ ହିଁ ଆପଣମାନେ ଜାଣିପାରିବେ ଯେ କେଉଁ ଆଡ଼ୁ ଆପଣ ଯାଇପାରିବେ। ବ୍ରହ୍ମଗିରି ପଟୁ ଯଦି ଆପଣ ଆସୁଛନ୍ତି, ଆପଣମାନେ ଦେଖିବେ ଯେ ଗାଡ଼ି କିଭଳି ପଟେ ଭାବେ ଆପଣ ପାର୍କିଂ ରହିଛି। ସାହା କଲେଜ ପାର୍କିଂ ସ୍ଥାନ ଏଇଠି ରହିଛି ଏବଂ ମଙ୍ଗଳାହାଟ ଛକ ରହୁଛି। ସେଇ ରାସ୍ତା ଦେଇକି ମଧ୍ୟ ଯଦି ଆପଣ ଆସୁଛନ୍ତି, ତାହେଲେ ଏଠି ସୁବିଧାରେ ଆପଣ ଗାଡ଼ି ନେଇପାରିବେ, ତା ସହିତ ଗାଡ଼ିକୁ ମଧ୍ୟ ପାର୍କ କରିପାରିବେ। ଷ୍ଟର୍ଲିନ୍ ପାର୍କିଂ ରହିଛି ଏବଂ ଷ୍ଟର୍ଲିନ୍ ଛକ ରହିଛି, ଯେଉଁଠିକି ଗାଡ଼ିକୁ ଆଣି ଆପଣ ସୁବିଧାରେ ପହଞ୍ଚାଇ ପାରିବେ। କିନ୍ତୁ ଏଇଠି ସବୁଠୁ ଗୋଟେ କଥା ହେଉଛି ଯେ ନିୟମ ଆପଣ ଭଙ୍ଗ କରିବେ ନାହିଁ, ଅନ୍ୟ କୌଣସି ଗଳିକନ୍ଦି ଭିତରେ ପଶିବେ ନାହିଁ, ଯେଉଁଠିକି ଆପଣ ହଇରାଣ ହୋଇପାରିବେ। ଯେଉଁଟା ରୁଟ୍ ଚାର୍ଟ ପ୍ରଦାନ କରାଯାଇଛି, ଆପଣ ସେଇ ହିସାବରେ ହିଁ ଯିବାକୁ ପଡ଼ିବ, କାହିଁକିନା ସବୁ ଛକ ଛକମାନଙ୍କରେ ମଧ୍ୟ ପୋଲିସ ମୁତୟନ ରହିଥିବେ। ସେମାନେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାର ଯିବା ପାଇଁ ଦେବେ ନାହିଁ। ଗୋଟେ ପ୍ରକାର ଧ୍ୟାନ ଆପଣ ରଖିକି ଏସବୁକୁ କରିବା ପାଇଁ। କୋଣାର୍କ ପଟୁ ଆସୁଥିଲେ ଇଏ ବିଶେଷ ଭାବରେ ଆପଣଙ୍କୁ ବାଇଦାସ ନଗର ଛକ ରହୁଛି। ବାଇଦାସ ନଗର ଛକରୁ ଗ୍ରିଡ୍ ଷ୍ଟେସନ ଛକ, ଭୂଦାନ ଛକ ଏବଂ ଆଇଟିଆଇ ପାର୍କିଂ ଯେଉଁଠି ରହୁଛି, ତାଳବଣିଆ ପାର୍କିଂ ଏବଂ ସବୁଠାରୁ ବଡ଼ ସ୍ପେସ୍ ଏଇଠି ରହିଥାଏ। ଆଉ ଏଇଠି ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି ପାର୍କିଂର, ଯେଉଁଠିକି ଆପଣ ଯଦି କୋଣାର୍କ ଆଡ଼ୁ ଆସୁଛନ୍ତି, ତାହେଲେ ଏଇଠି ପାର୍କିଂର ସୁବିଧା ରହିଛି। ଏବଂ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ଭୁବନେଶ୍ୱର ଆଡ଼ୁ ଆସିଲେ ବ୍ରହ୍ମଗିରି ଗୋଟେ ପଟେ ଆପଣ ଯାଉଛନ୍ତି, ତା ସହିତ ଓଲ୍ଡ ଜେବିପିସି ପାର୍କିଂ ରହୁଛି ଏବଂ ସେଠାରେ ମଧ୍ୟ ଆପଣ ପାର୍କିଂ କରିପାରିବେ। ବ୍ରହ୍ମଗିରି ଆଡ଼ୁ ଯଦି ଆସୁଛନ୍ତି, ବ୍ରହ୍ମଗିରିରୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ଏସବୁ ମଧ୍ୟ ପାର୍କିଂର ବ୍ୟବସ୍ଥା କରାଯାଇଛି। ସେହିପରି ଭୁବନେଶ୍ୱରରୁ ଯେଉଁମାନେ ଯାତ୍ରା କରୁଛନ୍ତି ପୁରୀକୁ, ସେମାନଙ୍କ ପାଇଁ ହେଉଛି ଏ ବ୍ୟବସ୍ଥା। ମାଟିତୋଟା ପାର୍କିଂ ରହୁଛି ଏବଂ ଜଟିଆ ବାବାଜୀ ଛକ ଦେଇ ଆପଣ ଓଲ୍ଡ ଜେବିପିସି ପାର୍କିଂରେ ମଧ୍ୟ ପାର୍କ କରିପାରିବେ। ତେଣୁ ଏଠି ଗୋଟେ ପ୍ରକାର ପାର୍କିଂର ବ୍ୟବସ୍ଥା କରାଯାଇଛି। ଆପଣ ଦୁଇଟି ଜାଗାରେ କରିପାରିବେ, ମାଟିତୋଟା ପାର୍କିଂ ଏବଂ ଓଲ୍ଡ ଜେବିପିସି ପାର୍କିଂ, ଦୁଇଟି ସ୍ଥାନରେ ରହିଛି।
ବ୍ୟବସ୍ଥା କରାଯାଇଛି ଯେଉଁମାନେ ଭୁବନେଶ୍ୱର ଆଡ଼ୁ ଯାଉଛନ୍ତି। କୋଣାର୍କ ପଟୁ ଆସିଲେ, ବ୍ରହ୍ମଗିରି ପଟୁ ଯଦି ଆସୁଛନ୍ତି ଏବଂ ଭୁବନେଶ୍ୱର ପଟୁ ଯାଉଛନ୍ତି, ଏ ହେଉଛି ସମସ୍ତ ବ୍ୟବସ୍ଥା ଯାହା କରାଯାଇଛି ଆପଣ ଦେଖୁଛନ୍ତି। ଶେଷରେ ଆପଣ ବ୍ଲୁ ଫ୍ଲାଗ ବେଳାଭୂମିର ଗୋଟେ ପାର୍କିଂ ମଧ୍ୟ ରହୁଛି, ଏଠାରେ ମଧ୍ୟ ପାର୍କିଂର ବ୍ୟବସ୍ଥା କରାଯାଇଛି, ସେଠି ମଧ୍ୟ ଗାଡ଼ିଗୁଡ଼ିକୁ ପାର୍କ କରିପାରିବେ, ସୁବିଧାରେ ପାର୍କ କରିପାରିବେ। ଏବଂ ଏସବୁ ଯଦି ଚାର୍ଟକୁ ଆପଣ ଦେଖିପାରୁଛନ୍ତି, ତାହେଲେ ଏହାକୁ ଆପଣ ଫଲୋ ନିଶ୍ଚିତ ଭାବରେ କରିବେ। କୋଣାର୍କ ଆଡ଼ୁ ଆସୁଥିଲେ, ବ୍ରହ୍ମଗିରି ପଟୁ ସେମିତି ଆମେ ଦେଖାଉଥିଲୁ ମଧ୍ୟ, ବ୍ରହ୍ମଗିରି ପଟୁ ଆସିଲେ ଆପଣଙ୍କୁ ମଧ୍ୟ କିଭଳି ଏଇ ଚାର୍ଟ ଦେଇକି ଆପଣ ଜାଣିପାରୁଥିବେ ଯେ ମଙ୍ଗଳାଘାଟ ଛକ, ତା ସହିତ ଆପଣ ଏଇ ପାର୍କିଂର ଯେଉଁ ଏରିଆ ରହିଛି ସେ ପାର୍କିଂ ସ୍ଥଳକୁ ଆସିବେ। ଗୋଟିଏ ପଟେ ଶାହା କଲେଜ ପାର୍କିଂ ସ୍ଥାନ ରହୁଛି, ଅନ୍ୟପଟେ ଷ୍ଟର୍ଲିଂ ପାର୍କିଂ ସ୍ଥାନ ରହୁଛି, ଯେଉଁଠିକି ବ୍ୟାପକ ବ୍ୟବସ୍ଥା କରାଯାଇଛି କିଭଳି ଚାରିଚକିଆ ଗାଡ଼ିଗୁଡ଼ିକୁ ଏବଂ ଦୁଇ ଚକିଆ ଗାଡ଼ିଗୁଡ଼ିକୁ ଆପଣ ସହଜରେ ପାର୍କିଂ କରିପାରିବେ ଏବଂ ସେଇଠାରୁ ହିଁ ଆପଣ ଅନ୍ୟ ମାର୍ଗ ରହିଛି ଯାହାଫଳରେ ଆପଣ ପୁରୀ ସହର ଭିତରକୁ ଏଣ୍ଟ୍ରି କରିପାରିବେ ଏବଂ ରଥଯାତ୍ରାର ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ତେବେ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ଟ୍ରାଫିକ ରୁଲକୁ ନେଇକି ବା ଏ ନିୟମାବଳୀ ଜାରି କରାଯାଇଛି, ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି। ତ ଇଏ ହେଉଛି ସେଇ ଟ୍ରାଫିକ ଚାର୍ଟ, କିନ୍ତୁ ତାଙ୍କର ଅଡ଼ିଓ ଭିଜୁଆଲ ଗୋଟେ ରହିଛି ସେ ଯାହାକି ଆପଣ ଶୁଣିପାରିବେ ଏବଂ ଜାଣିପାରିବେ ଯେ କେମିତି ବ୍ୟବସ୍ଥା କରାଯାଇଛି, କ'ଣ ସବୁ ବନ୍ଦୋବସ୍ତ ରହିଛି। ଶୁଣନ୍ତୁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପୁରୀରୁ ପ୍ରତିନିଧି ଶିବପ୍ରସାଦ ଦାସ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ଟ୍ରାଫିକ ବନ୍ଦୋବସ୍ତ କରାଯାଇଛି, ରୁଟ୍ ଚାର୍ଟ ମଧ୍ୟ ପ୍ରଶାସନ ପ୍ରଦାନ କରିଛି। ଏବେ ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା ରହୁଛି, କାହିଁକିନା ସମସ୍ତ ଭକ୍ତ ଏହି ଘୋଷଯାତ୍ରାରେ ସାମିଲ ହେବାକୁ ଚାହୁଁଛନ୍ତି। ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଟ୍ରାଫିକ ବ୍ୟବସ୍ଥାକୁ ନେଇକି ଆମେ ଯାହା ଦେଖୁଛନ୍ତି, ଖୁବ ସୁନ୍ଦର ବନ୍ଦୋବସ୍ତ କରାଯାଇଛି, ଯେହେତୁ ସହଜରେ ସେମାନେ ପହଞ୍ଚି ପାରିବେ, ସୁବିଧାରେ ପହଞ୍ଚି ପାରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ରାତି ପାହିଲେ ପବିତ୍ର ଘୋଷଯାତ୍ରା ଏବଂ ଘୋଷଯାତ୍ରା ନିମନ୍ତେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କଟକଣା କରାଯାଇଛି। ଏବଂ ସେପଟେ ଯଦି କହିବା, ଆଜି ମଧ୍ୟରାତ୍ରି ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥା ପୁରୀ ସହରକୁ ମଧ୍ୟ କଟକଣା କରାଯାଇଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଇଏ କଟକଣା ଜାରି ରହିବ। ଅର୍ଥାତ୍ ଆମେ କହିବା ପୁରୀ ସହରକୁ କୌଣସି ଯାନବାହନ ଚଳାଚଳ କରାଯାଇପାରିବ ନାହିଁ। ଏବଂ ଅନ୍ୟପଟେ ଦେଖନ୍ତୁ, ଯେହେତୁ ଟ୍ରାଫିକ୍ କଥା କୁହାଯାଉଛି ଏବଂ ଟ୍ରାଫିକ୍ ମଧ୍ୟ ତିନୋଟି ଭାଗରେ ବିଭକ୍ତ କରାଯାଇଛି ଏବଂ ଯେଉଁ ପଟୁ ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନଗୁଡ଼ିକ ମାଳତୀପାଟପୁର ଓଭରବ୍ରିଜ୍ ଦେଇ ଏବଂ ସେପଟେ ଭୂଦାନ ଛକ ଦେଇ ଏବଂ ତାଳବଣିଆଠାରେ ପାର୍କିଂ କରିପାରିବେ। ଏବଂ ଅନ୍ୟପଟେ ଦେଖନ୍ତୁ, ଯେଉଁଭଳି ଭାବେ କୋଣାର୍କ ଯେଉଁପଟେ ଆସୁଥିବେ ଏବଂ ସେମାନେ ମଧ୍ୟ ତାଳବଣିଆ ପାଖରେ ପାର୍କିଂ କରିବାର ବ୍ୟବସ୍ଥା କରାଯାଇଛି। ଏବଂ ବ୍ରହ୍ମଗିରି ପଟୁ ଯେଉଁ ଚାରିଚକିଆ ଯାନ ଆସିବ, ସେମାନେ ଷ୍ଟର୍ଲିଂ ହୋଟେଲ ଛକ ନିକଟରେ ସେଠାରେ ମଧ୍ୟ ପାର୍କିଂ କରାଯିବାର ବ୍ୟବସ୍ଥା କରାଯାଇଛି। ଯେହେତୁ ପାର୍କିଂକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଏଥିରେ ମଧ୍ୟ ବିଶେଷ ଭାବରେ ଆମେ ଏଡିଜି ସହିତ ମଧ୍ୟ ବିଶେଷ ଭାବରେ ଗତକାଲି ମଧ୍ୟ ସେ ପ୍ରେସ୍ ବ୍ରିଫ୍ କରିଥିଲେ। ଏବଂ ଆଜି ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ସ୍ୱତନ୍ତ୍ର ପୋଲିସ ସୁରକ୍ଷା ବାହିନୀ ସମ୍ପୂର୍ଣ୍ଣ ଭାବେ ମୁତୟନ ରହିଛନ୍ତି ଏବଂ ପୋଲିସ ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ତଦାରଖ କରୁଛନ୍ତି ଘଟଣାକୁ, ଭିଭିଆଇପି ତାଙ୍କର କିପରି ରୁଟ୍ ଚାର୍ଟ ରହିଛି ଏବଂ ଆମେ କହିବା ଯେଉଁଭଳି ଭାବେ ମହାପ୍ରଭୁଙ୍କର ଘୋଷଯାତ୍ରା ଚଳିତ ବର୍ଷ କିପରି ଶୃଙ୍ଖଳିତ କରାଯିବ, ସେଥି ନିମନ୍ତେ ମଧ୍ୟ ଡ୍ରୋନ୍ ବ୍ୟବସ୍ଥା କରାଯାଇଛି। ଚାର୍ଟ ବୋର୍ଡ଼ର ଏକ ମଧ୍ୟ ଆପ୍ଲିକେସନ୍ ମଧ୍ୟ କରାଯାଇଛି। ସେ ଭକ୍ତ ଶ୍ରଦ୍ଧାଳୁମାନେ ଚାର୍ଟ ବୋର୍ଡ଼ ମାଧ୍ୟମରେ ଜାଣିପାରିବେ କେଉଁ ଜାଗାରେ ପାର୍କିଂ କରିପାରିବେ ଏବଂ କେଉଁ ଜାଗାରେ ପାର୍କିଂରେ ଗାଡ଼ି ଅଧିକ ସଂଖ୍ୟାରେ ଅଛି ଏବଂ ତାହାକୁ କିପରି ଅଲଗା ରୁଟ୍ରେ ବ୍ୟବହାର କରିପାରିବେ ଗାଡ଼ି, ତାହା ନେଇ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯାଇଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଯେହେତୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଯେହେତୁ ରାତି ପାଇଲେ ଏବଂ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଭକ୍ତଙ୍କ ଶୃଙ୍ଖଳିତ ଆଗମନକୁ ଆଖି ଆଗରେ ରଖି ସବୁ ପ୍ରକାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ ମଧ୍ୟ ଇଏ ହେଉଛି ତାର ବ୍ୟବସ୍ଥା। ଆମ ସହିତ ମଧ୍ୟ ଦେଖନ୍ତୁ, ଯେଉଁଭଳି ଭାବେ କୁହାଯାଉଛି ଏକ ପ୍ରକାର ସମସ୍ତଙ୍କର ମଧ୍ୟ ରହିଛି ନଜର ରହିଛି, କାରଣ ପୁରୀ ସହରକୁ ସମସ୍ତେ ଏହି ସମୟରେ ମଧ୍ୟ ଯେହେତୁ ଭକ୍ତଙ୍କର ଆଗମନ ହୋଇସାରିଛି ଏବଂ ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଏବଂ ଆପଣ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ମଧ୍ୟ ସବୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ମୁତୟନ ରହିଛନ୍ତି, ସେମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି କୌଣସି ପରିସ୍ଥିତିରେ ମଧ୍ୟ କିପରି ଅପରିସ୍ଥିତି ପରିସ୍ଥିତି ସୃଷ୍ଟି ନ ହେବ, ସେଥି ନିମନ୍ତେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଡିଜିପି ମଧ୍ୟ ଆସି ପହଞ୍ଚୁଛନ୍ତି, ଅନୁଧ୍ୟାନ କରୁଛନ୍ତି ଏବଂ ସମସ୍ତଙ୍କର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ତାଙ୍କର ମଧ୍ୟ ଯେଉଁ ଭିଭିଆଇପି ଆସିବେ ସେମାନଙ୍କର ତାଙ୍କର ବସିବା ସ୍ଥାନ ମଧ୍ୟ ସବୁ ଜାଗାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଦେଖନ୍ତୁ, ତମାମ ଯେଉଁ ଅଧିକାରୀମାନେ ରହିଛନ୍ତି ଏବଂ 10,000ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ମଧ୍ୟ ମୁତୟନ ରହିବେ ଏବଂ ଏହା ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ବା ବନ୍ଦୋବସ୍ତ କରାଯାଇଛି। ଅନ୍ୟପଟେ ଦେଖନ୍ତୁ, ଯେହେତୁ ଶୃଙ୍ଖଳିତ ଦର୍ଶନ କଥା ଯେହେତୁ କୁହାଯାଉଛି, ଭକ୍ତଙ୍କୁ ଗୁରୁତ୍ୱ ଦିଆଯାଉଛି, ସେଥିନେଇ ମଧ୍ୟ integrated command and control room ବ୍ୟବସ୍ଥା ମଧ୍ୟ ଚଳିତ ବର୍ଷ କରାଯାଇଛି। ସେପଟେ ମଧ୍ୟ ଚଳିତ ବର୍ଷ ଡିଜିଟାଲ ନେଟୱାର୍କ।
ଶିବପ୍ରସାଦ, ଗତକାଲି ମଧ୍ୟ ମକଡ୍ରିଲ କରାଯାଇଥିଲା ଏବଂ ମକଡ୍ରିଲ ମଧ୍ୟ ଶେଷ ହୋଇଥିଲା।